ସମୁଦ୍ରରେ ମାଛ ଧରିବାକୁ ସରକାରଙ୍କ ତରଫରୁ ଲାଗିଥିବା କଟକଣା ଉଠିବା ପରେ ଚଳଚଞ୍ଚଳ ହୋଇଉଠିଛି ପାରାଦ୍ୱୀପ ମାଛଧରା ବନ୍ଦର। କିଛି ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଆଉ କିଛି ବୋଟ୍ ମାଛ ଧରିବାକୁ ଯିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଡିଜେଲ ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଚିନ୍ତାର କାରଣ ପାଲଟିଥିବା ବେଳେ ବିଗତ ଦିନରେ ଅନେକ କ୍ଷତି ସହିଥିବା ବୋଟ୍ ମାଲିକମାନେ ଚଳିତ ବର୍ଷ ଭଲ ମାଛ ହେବା ସହ ଭଲ ଦୁଇ ପଇସା ରୋଜଗାର ହେବା ନେଇ ଆଶାବାଦୀ ଅଛନ୍ତି। ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ପାରାଦ୍ୱୀପ ମାଛଧରା ବନ୍ଦର। ମାଛ ବଂଶ ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ 2 ମାସ ଧରି ସମୁଦ୍ରରେ ମାଛଧରା ଉପରେ ଲାଗିଥିବା କଟକଣା ଉଠିଯିବା ପରେ ପାରାଦ୍ୱୀପ ମାଛଧରା ବନ୍ଦର ମଧ୍ୟରୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ବୋଟ୍ ସମୁଦ୍ରକୁ ମାଛ ଧରିବାକୁ ବାହାରି ଯାଇଛନ୍ତି। ଏଥିମଧ୍ୟରୁ କିଛି ବୋଟ୍ ମାଛ ଧରି ଫେରୁଥିବା ବେଳେ ଅବଶିଷ୍ଟ ବୋଟ୍ଗୁଡ଼ିକ ମାଛ ଧରିବାକୁ ଯିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ବିଗତ କିଛି ବର୍ଷ ହେବ ଭାରତବର୍ଷରେ ରହିଥିବା ପ୍ରମୁଖ ମାଛଧରା ବନ୍ଦରମାନଙ୍କ ମଧ୍ୟରୁ ଏକ ସ୍ୱତନ୍ତ୍ର ପରିଚୟ ପାଇଥିବା ପାରାଦ୍ୱୀପ ମାଛଧରା ବନ୍ଦରର ମତ୍ସ୍ୟ ବ୍ୟବସାୟ କ୍ଷତିରେ ଚାଲୁଥିବା ନେଇ ବୋଟ୍ ମାଲିକମାନେ ପ୍ରକାଶ କରିଛନ୍ତି। 2 ମାସର କଟକଣା ସରିବା ପରେ ବୋଟ୍ଗୁଡ଼ିକ ସମୁଦ୍ରକୁ ମାଛ ଧରିବାକୁ ଯିବା ପରେ ଚଳିତ ବର୍ଷ ଭଲ ରୋଜଗାରର ଆଶା ରଖିଛନ୍ତି ବୋଟ୍ ମାଲିକ। ପ୍ରତ୍ୟେକ ବର୍ଷର କଟକଣା ଅବଧି ପରେ ନିର୍ଦ୍ଦିଷ୍ଟ ପ୍ରଜାତିର ମାଛ ଧରାଯାଉଥିବା ବେଳେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଯାଇଛି, ଯାହାଫଳରେ ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ମଧ୍ୟମ ଧରଣର ମାଛ ବିପୁଳ ପରିମାଣରେ ପଡ଼ିଥିବାରୁ ଏହି ମାଛ ବ୍ୟବସାୟ ନେଇ ଉଭୟ ବୋଟ୍ ମାଲିକ ଓ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ଚିନ୍ତାରେ ପଡ଼ିଛନ୍ତି। ସିଜନ୍ ଅନୁଯାୟୀ ମାଛ ବିକ୍ରି କରାଯାଉଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ସେହି ମାଛକୁ କ୍ରୟ କରିଥାନ୍ତି। କିନ୍ତୁ ହଠାତ୍ ବିପୁଳ ପରିମାଣର ମଧ୍ୟମ ସାଇଜ୍ ଚିଙ୍ଗୁଡ଼ି ଧରାଯିବା ଫଳରେ ଏହାର ଖରିଦ ଦର ହ୍ରାସକୁ ନେଇ ପ୍ରଥମ ଫିସିଂରେ ମାଲିକମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଆମର ଏପ୍ରିଲ 15ରୁ ଜୁନ 14 ଯାଏଁ ଯୋଉ ବନ୍ଦ ପିରିୟଡ ଆମେ ପାଳନ କରୁଛୁ, ସେଟା ବ୍ରିଡିଂ ସିଜନ ପାଇଁକି ବନ୍ଦ କରାଯାଉଛି। ତ ସେଇ ସମୟରେ ମାଛମାନେ ତାଙ୍କ ଅଣ୍ଡାଦାନ କରନ୍ତି ଆଉ ସେଇଟା ମାଛର ଆମାଉଣ୍ଟ ବୃଦ୍ଧି ପାଇବା ପାଇଁ ଆମେ ଏ ବନ୍ଦଟା ପାଳନ କରୁ। ଆଉ ଏ ବନ୍ଦଟା ମାନେ ବେସିକାଲି ସମସ୍ତେ, ଆମେ ଟ୍ରଲର ବାଲା ହେଲୁ କି ଡଙ୍ଗା ବାଲା ହେଲୁ, ମତ୍ସ୍ୟଜୀବୀ ମାନେ ସମସ୍ତେ ଏ ବନ୍ଦଟାକୁ ପାଳନ କରନ୍ତି। ବନ୍ଦ କଲେ କଣ, ଆମର ଯେବେ ସିଜନ ଷ୍ଟାର୍ଟ ହବ, ଯେବେ କି ଜୁନ 15ରୁ ଷ୍ଟାର୍ଟ ହବ, ତ ମାଛର ଆମାଉଣ୍ଟ କିଛି ଅଧିକ ଆମାଉଣ୍ଟର ପାଇବା ପାଇଁ କି ସେ ବନ୍ଦଟା ପାଳନ କରାଯାଏ। ଏବେ ଆସି ପ୍ରଥମ ଫେଜରେ ସବୁ ବୋଟ ବି ଲାଗିନାହାନ୍ତି, ପାଖାପାଖି 200ରୁ 250 ବୋଟ ଲାଗିଲେଣି। ଆହୁରି ପାଖାପାଖି 250ରୁ 300 ବୋଟ ଅଛନ୍ତି ସମୁଦ୍ର ଭିତରେ। ତ ବେସିକାଲି ଯେତିକି ବୋଟ ଆସୁଛନ୍ତି, ତା ଭିତରେ ଯାହା ପରିମାଣ ଆମେ ଆଶା କରୁଥିଲୁ ସେତିକି ନହେଲେ ବି, ସେତେ ପରିମାଣ ନହେଲେ ବି ପାଖାପାଖି ସେୟା ଅଛି। କିନ୍ତୁ ଆମର ଯୋଉ ଶ୍ରିମ୍ପ ହେରିକା ଯୋଉ ମାଛ ଧରା ହଉଛି ଏବେ, ଆକ୍ଚୁଆଲି ପ୍ରଥମ ଭଏସରେ କେବେ ବି, ଆମର ଇତିହାସରେ କେବେ ବି ପ୍ରଥମ ଭଏସରେ ଶ୍ରିମ୍ପ ସେତେ ଆମାଉଣ୍ଟ ହୁଏ ନା। ଆଉ ଏଥରକ ଚିଙ୍ଗୁଡ଼ି ପରିମାଣ ଟିକେ କମିଯାଇଛି, ବାକି ଶ୍ରିମ୍ପ ପରିମାଣ ଟିକେ ବହୁତ ଅଧିକା ହେଇଛି। ତ ସେଥିପାଇଁ ସମସ୍ୟାର ସମ୍ମୁଖୀନ ହଉଛି। ତଥାପି ତାର ପ୍ରାୟଶ୍ଚିତ କରାଯାଉଛି, କେମିତି କଣ ହେଇପାରିବ ତା କାମ ଚାଲିଛି। ଦେଖନ୍ତୁ, ଆଶା ତ ନିଶ୍ଚିତ ରହିବ କି ଆପଣ ଦେଖୁଥିବେ ତେଲର ଦର ଆସିକି 100 ଟଙ୍କା ପାଖାପାଖି ପହଞ୍ଚିଲାଣି। ଆଉ କ୍ଲାଇମେଟିକ କଣ୍ଡିସନ ହଉ କି ଆମର ଯୋଉ ପଲ୍ୟୁସନ ବୃଦ୍ଧି ପାଇବାରୁ ମାଛର ପରିମାଣ ଆଗରୁ ଯେମିତି ହଉଥିଲା ଆଗରୁ 20-30 ବର୍ଷ ତଳେ, ଏବେ ସେଇ ପରିମାଣ ନାହିଁ, ଆଉ ପରିମାଣ କମିଯାଇଛି। ତ ଆମେ ଚେଷ୍ଟା କରିବା ଯାହା ବି ହେଲେ କେମିତି ଟ୍ରଲର ସଂସ୍ଥା ବା ଏ ସଂସ୍ଥା ସାଙ୍ଗରେ 50,000 ମତ୍ସ୍ୟଜୀବୀ ଜଡ଼ିତ ହେଇକି ଅଛନ୍ତି, ତ ଆମେମାନେ ପାରୁ କେମିତି ଚେଷ୍ଟା କରିବୁ ଯେମିତି ମାଛର ଦରଟା ଠିକ ଠାକ ରହୁ ଆଉ ଟ୍ରଲର ମାଲିକ ହଉ ବା ମତ୍ସ୍ୟଜୀବୀ ମାନେ ହୁଅନ୍ତୁ, ଦି ପଇସା ଏଇ ସିଜନରେ ଦି ପଇସା ରୋଜଗାର କରିପାରନ୍ତୁ।
ଚନ୍ଦ୍ରଶେଖର ମହାନ୍ତି, ଉପସଭାପତି, ଓଡ଼ିଶା ମେରାଇନ୍ ଫିସ୍ ପ୍ରଡ୍ୟୁସର ଆସୋସିଏସନ୍। 2 ମାସ ଆମର ବନ୍ଦ ଥିଲା। 2 ମାସ ପରେ ଆମର ଫିସିଂ ଆରମ୍ଭ ହୋଇଛି। ତାର ଆମର ବହୁତ ଆଶା ଥିଲା ଯେ ଯେଉଁ 2 ମାସ ବ୍ରିଡ଼ିଂ ଟାଇମ୍ଟା ବନ୍ଦ ଥିଲା, ଯେ ଆମର ଆଶା ଥିଲା ଯେ ଆସନ୍ତା ସିଜନ୍ କି ଭଲ ଭାବରେ ମାଛ ହେବ। ତେଣୁ ଯେଉଁ ପରିମାଣରେ ଆମେ ଚାହୁଁଥିଲୁ ସେଇ ପରିମାଣରେ ହେଇପାରିଲାନି, କାହିଁକିନା ଯେତେ ପ୍ରକାର କଳକାରଖାନା, ବହୁତ କଳକାରଖାନା ଏଇଠି ଚାଲିଲାଣି, ଯାହାଦ୍ୱାରା କି ମାଛର ପରିମାଣ କମ୍ ହେଉଛି। ତାପରେ ଯେଉଁ ବର୍ଷକୁ ମିନିମମ୍ 30-40ଟା ସାଇକ୍ଲୋନ୍ ହୁଏ, ଯାହାଦ୍ୱାରା କି ଆମର ଅସୁବିଧା ସମ୍ମୁଖୀନ ହୁଏ। ତେଣୁ ବହୁତ ଆଶା କରି ଆମେ ଆସିଛୁ 2 ବର୍ଷ 2 ମାସ ପରେ ଯେ କେମିତି ଭଲ ଫିସିଂ ହବ ବୋଲି। ମାଛ ପରିମାଣ ତ କମ୍ ରହିଛି। ଯାହାହେଲେ ବି ଯେଉଁ ଫ୍ୟାକ୍ଟ୍ରି ସବୁ ଅଛନ୍ତି, ସେମାନେ ତାଙ୍କର ଯେଉଁ ଟିଟି ପାଣି ଛାଡ଼ୁଛନ୍ତି, ତା ଦ୍ୱାରା ବି ମାଛର ପରିମାଣ କମ୍ ରହୁଛି। ତେଣୁ ଆମେ ଯାହା ଆଶା କରିଥିଲୁ ତାଠୁ କମ୍ ପରିମାଣ ରହୁଛି। ତାପରେ ମତ୍ସ୍ୟଜୀବୀ ମାନେ ବହୁତ ଅସୁବିଧା ସମ୍ମୁଖୀନ ବି ଆମେ ଅଛୁ। ଆଉ ଯେଉଁଭଳି ଆଶା ରଖିଥିଲେ ସେଇ ପରିମାଣରେ ଆମେ ପାଇନୁ, କାହିଁକିନା ଯେଉଁ ପରିମାଣରେ ଆମେ ଆଶା ରଖିଥିଲୁ ଯେ ଭଲ ଫିସିଂ ହେବ, ମାଛ ପରିମାଣ ବଢ଼ିବ, ସେ ଆଶା ଆମେ ପାଇପାରୁନୁ, ଯାହାଦ୍ୱାରା କି ବହୁ ମାଲିକ ଆମର ସେଠି ଅସୁବିଧାର ସମ୍ମୁଖୀନ ହେଇକି ଅଛନ୍ତି।
ସମୁଦ୍ରରେ ମାଛ ଧରି ଫେରିବା ପରେ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। କିନ୍ତୁ ମାଛ ବଂଶ ବୃଦ୍ଧି ପାଇବା ପାଇଁ 2 ମାସର କଟକଣା ରଖାଯାଇଥିବା ବେଳେ ପାରାଦ୍ୱୀପ ଉପକୂଳରୁ ମାଛ ବଂଶ ଲୋପ ପାଇଯାଉଥିବା ନେଇ ବୋଟ୍ ମାଲିକ ଓ ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ଏହାର ପ୍ରମୁଖ କାରଣ ପାଲଟିଛି ପାରାଦୀପ ଅଞ୍ଚଳରେ ବୃଦ୍ଧି ପାଉଥିବା ଶିଳ୍ପ କାରଖାନା। ବିଭିନ୍ନ ଶିଳ୍ପ ସଂସ୍ଥାରୁ ବାହାରୁଥିବା କେମିକାଲ ମିଶା ପାଣିକୁ ସମୁଦ୍ର ମଧ୍ୟକୁ ଛାଡ଼ି ଦିଆଯାଉଥିବା କାରଣରୁ ଧୀରେ ଧୀରେ ମାଛବଂଶ ଲୋପ ପାଇବା ସହିତ ମତ୍ସ୍ୟଜୀବୀମାନେ ନିଜର ବେଉସା ହରାଇବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସମୁଦ୍ରର ପାଣି ପ୍ରଦୂଷିତ ହେବା ଦ୍ୱାରା କିଛି ବର୍ଷ ହେବ ପାରାଦ୍ୱୀପ ଅଞ୍ଚଳର ପ୍ରସିଦ୍ଧ ଇଲିଶି ମାଛ ଆଉ ଦେଖିବାକୁ ମିଳୁନାହିଁ ବୋଲି କିଛି ମତ୍ସ୍ୟଜୀବୀ ଓ ବୋଟ୍ ମାଲିକ ପ୍ରକାଶ କରିଛନ୍ତି।
ମୋ ନାଁ ଅଜିତ ବାରିକ। ମୁଁ ଏଇ ଭେସର ସୁପରଭାଇଜର ଅଛି। ନାଇଁ, ସରକାରଙ୍କ ନିଷ୍ପତ୍ତି କ୍ରମେ ଯେଉଁ 2 ମାସ କଟକଣା ଥିଲା, କଟକଣାଟା ଉଠି ଯାଇଛି। ଆମେ ଯେଉଁ ଆଶା କରୁଥିଲୁ, ଆମ ଟ୍ରଲର ଭାଇମାନେ ଯାଇକି 2 ମାସ ପରେ ଯେଉଁ ମାଛଟା ଯେଉଁ ହାରରେ ହବା କଥା କି ଯେଉଁ ହିସାବରେ ହବା କଥା, ଆମ ମନ ଯାଇ ଠିକ୍ ଅଛି। ମାଛ ଯେଉଁ 2 ମାସ ବନ୍ଦ ଅଛି, ମାଛ ଅଣ୍ଡା ଦେଇକି ତାଙ୍କର ବଂଶ ବୃଦ୍ଧି କରିକି ମାଛଟା ସଫିସିଏଣ୍ଟ ମାତ୍ରାରେ ହେଉଛି, ବୁଝିଲେ କି? ମାଛ ଠିକ୍ ଅଛି। ପାଗ ଅନୁକୂଳ ରହିଲେ ତ ଆହୁରି ମତ୍ସ୍ୟଜୀବୀ ମାନେ ଏଇ 2-4 ମାସ ଭଲ ମାଛ ମାରିବେ, ତାଙ୍କ ପିଲା ଛୁଆ ପରିପୋଷଣ କରିବେ। ଆଉ ଏ ବର୍ଷ ତ ମାଛ ଭଲ ଆଶା ରହିବ ବୋଲି ସବୁ ମତ୍ସ୍ୟଜୀବୀ ଭାଇମାନଙ୍କର ଆଶା ଅଛି। ସମସ୍ତେ ବି ବହୁତ ମାନେ ଆଶା ଆଶଙ୍କା ନେଇକି ଅଛନ୍ତି। ତାପରେ ଆମର କ'ଣ ବର୍ଷା ବାତ୍ୟା ଯଦି ପାଣି ହେଲା, ତାହେଲେ ଆଉ ଟିକେ ମତ୍ସ୍ୟଜୀବୀ ମାନେ ଉପକୃତ ହେବେ।
ଅଲେଖ ବେହେରା, ସୁପରଭାଇଜର। ମୁଁ ଯାଉ 2 ମାସ ଯୋଉ ବନ୍ଦ ଥିଲା, ବହୁତ କଟକଣା ହିସାବରେ ସାଇଜ ଥିଲା। ବର୍ତ୍ତମାନ ଆମର ମତ୍ସ୍ୟଜୀବୀ ଭାଇମାନେ ସବୁ ରେଡି କରିକି 2 ମାସ ହେଲା ଯାଇକିରି ଯାହା ହଉ ଫିସିଂରୁ କିଛି ଫେରୁଛନ୍ତି। କିଛି ଟ୍ରବୁଲ ବୋଟ ବି ହେଲେ ଆଉ କିଛି ଭଲ ବୋଟ ବି ଆସୁଛନ୍ତି। ତା ଭିତରେ ବି ମାଛ ଯାହା ହଉ ଅଣ୍ଡା ଯେମିତି ଅଛି, କିନ୍ତୁ ରେଟ୍ ଫେଟ୍ ତ ନାହିଁ। ଆଉ ପାଗ ତ ଭଲ ଶୁଖିଲା ଅଛି। ଯଦିଓ ପୁଣି ଭବିଷ୍ୟତକୁ କ'ଣ ଆଶା କରାଯାଉଛି ସମୁଦ୍ର ଦବ। ହଁ, ପ୍ରଥମ ଫେଜରେ ଯେଉଁଭଳିଆ ଆମେ ଆଶା କରୁଥିଲୁ ଅତିରିକ୍ତ ହେବା କଥା, ବେଶୀ ଭଲ ନାହିଁ, ସେମିତି ମିଡ଼ିୟମ୍ ଅଛି, କିନ୍ତୁ ରେଟ୍ ଫେଟ୍ ନାହିଁ। ରେଟ୍ର ଭାରି ଅସୁବିଧା, କମ୍ପାନୀ ସବୁ ନେଉନାହାନ୍ତି। କମ୍ପାନୀ ଆସିବା ପାଇଁ ଯାଉଛି, ମାଛ ବି ବେଶୀ ହେଇଯାଉଛି, ବରଫ ଫରଫ ଠିକ୍ ସାଇଜ ଆସୁନି, ଏଇଭଳିଆ ରହୁଛି। ଆଉ ଇଲିଶି ଯେଉଁ ଭଳିଆ ପାଗଟା ଦେଖାଯାଉଛି, ଭବିଷ୍ୟତକୁ ହେଇପାରେ ବୋଲି ଅନୁମାନ କରାଯାଉଛି। ପାଗ ତ ଭଲ ରହୁଛି, ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ କହିବ। ଏ ବର୍ତ୍ତମାନ ଯୋଉ କଟକଣା, ଯୋଉ କେମିକାଲ ସବୁ ବାହାରିଲା ସବୁ, ଆଉ ବର୍ତ୍ତମାନ କମ୍ପାନୀ ସବୁ ଆସିଲା, ମାଛ ପାଣି ଛାଡ଼ି ଦଉଛନ୍ତି, ମାଛ ବହୁତ ଦୂରରେ ରହୁଛନ୍ତି। ଆଉ ମତ୍ସ୍ୟଜୀବୀ ଯିବା ପାଇଁ ବି କଷ୍ଟ ହଉଛି ସେଠିକି। ଆଉ ମାଛଟା ସିନା ପ୍ରୋଟେକ୍ସନ ହେଲେ ଆସିବ ଇଆଡ଼ୁ ପାଖକୁ।
ଯଦୁମଣି ଦାସ।
କଣ କରୁଛନ୍ତି?
ଏଇ ଫିସିଂ କରୁଛି ଷ୍ଟାଫ୍। ମାଛ ଯୋଉ ପରିମାଣରେ ଆଜ୍ଞା ପଡ଼ନ୍ତି, ସେ ପରିମାଣରେ ମାଛ ଅଛନ୍ତି। ହେଲେ କ'ଣ ରୁଲିଂ ହେଉଛି, ରୁଲିଂ ହେଲେ ବି ମାଛ ହେଉଛନ୍ତି। ଆଉ 5-7 ଦିନରୁ ଆମେ ଗୋଟେ ଫିସିଂରେ ଫେରୁଛୁ। ସେଇ 5 ଗାଣ୍ଡୁଆ 6 ଗାଣ୍ଡୁଆ ଚୁଙ୍ଗୁଡ଼ି ଗୋଟେ ଗୋଟେ ଖିଅର ରହୁଛି, ବି କ୍ଲାସ୍ ବି 4-6 ଗାଣ୍ଡୁଆ ରହୁଛି, ସବୁ ଭେରାଇଟି ମାଛ ମିଶିକି ରହୁଛି। ପାଗ ଯୁଗ ନେଇକି ଯିବୁ। ଆଉ ପାଣିପାଗ ତ ମେଘ ଉଦାର ହେଲେ ପାଗ ଖରାପ ହେଲା, ଆଉ ଉଦାର ଯଦି ଖରାପ ନ ରହିଲା, ପାଗଟା ଅସୁବିଧା ରହିବ ହଉ ବୋଲି ଆଜି ଏଇ ଫିସିଂରେ ଫାଷ୍ଟ ଫିସିଂ ତ ଆଜ୍ଞା ଆଶା ହଉଛି ମାଛ ହେଇପାରେ ଯଦି ବର୍ଷା ହୁଏ। ବର୍ଷା ପରିମାଣ ଯଦି ନ ହୁଏ, କହି ହେଉନି।
କଳକାରଖାନାର ନିର୍ଗତ କେମିକାଲ ପାଣିରୁ ମାଛ ବଂଶ ଲୋପ ପାଇବାକୁ ନେଇ ମତ୍ସ୍ୟଜୀବୀ ଚିନ୍ତାରେ ପଡ଼ିଥିବା ବେଳେ ମାଛ ଧରିବା ପାଇଁ ଆନୁଷଙ୍ଗିକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ମାଲିକମାନଙ୍କ ଚିନ୍ତାର କାରଣ ପାଲଟିଛି। ଯଦି ସରକାରଙ୍କ ତରଫରୁ ଡିଜେଲ ଦରରେ ସବସିଡି ପ୍ରଦାନ କରାଯାଇ ପାରନ୍ତା, ତେବେ ବୁଡ଼ିବାକୁ ଯାଉଥିବା ମତ୍ସ୍ୟଶିଳ୍ପୀ ପୁନରୁଦ୍ଧାର ପାଇବା ସହିତ ବୋଟ୍ ମାଲିକମାନଙ୍କ ଚିନ୍ତା କିଛି ପରିମାଣରେ ଦୂର ହୋଇପାରନ୍ତା। Bureau report, Om TV Odia.